ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କନ୍ୟା ରାଶି ବ୍ୟକ୍ତି ବା କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କର କିଭଳି ଭାବରେ ତାଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ସେ ବିଷୟରେ ଆଜି ଆମେ କଥା ହେବା। କନ୍ୟା ରାଶି ବା କନ୍ୟା ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସବୁଠୁ ବହୁତ ଭଲ ହେଲା କି ଯେଉଁ ଝିଅମାନେ ବିଶେଷ ଭାବରେ ଏଟାକୁ କେବେ ଆପଣ 6 ମାସକୁ ଥରେ କାର୍ଯ୍ୟ କରିବେ। କୌଣସି ଶୁକ୍ରବାର ଦିନ ଆପଣ କ'ଣ କରିବେ, ଆପଣଙ୍କର ଆଞ୍ଜୁଳିରେ ଡ୍ରାଇ ଫ୍ରୁଟ୍ସ ଯାହା ଥିବ, ଆପଣ ଗୋଟେ ଆଞ୍ଜୁଳାଏ ନା ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ଆଞ୍ଜୁଳିରେ ପୁରା ଆଞ୍ଜୁଳି ଫୁଲ୍ କରିଦେବେ। ଆଞ୍ଜୁଳି ଫୁଲ୍ କରି ଏହାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଏହାକୁ ଭୋଗ ଲଗାଇବେ, ପ୍ରସାଦ। ମାନେ ଆଞ୍ଜୁଳାଏ ଭରିଦେଲେ ପୁରା ଆଞ୍ଜୁଳିରୁ ଯେମିତି ଉଛୁଳି ପଡ଼ୁଥିବ। ଆପଣ ଏହାକୁ ଆଞ୍ଜୁଳିରେ ଧରିଲେ, ଏହାକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଅର୍ପଣ କଲେ, ଅର୍ପଣ କରିସାରିଲା ପରେ ମା ଏଇ ଯେଉଁ ଯେମିତି ଭାବରେ ଆପଣଙ୍କର କୌଣସି କେମିତି ଭାବରେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସୁ, ଖୁସି ଆସୁ, ସମ୍ପର୍କ ଭଲ ହେଉ, ଅର୍ଥ ଆସୁ, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହୁ, ଏଥିପାଇଁ ଆପଣ ଆଞ୍ଜୁଳାଏ ଧରିବେ, ମାଆଙ୍କ ସାମ୍ନାରେ ଛିଡ଼ା ହେଇ ମାଆଙ୍କୁ ଆଞ୍ଜୁଳାରେ ଭରିବେ। ଯେମିତି ଭାବରେ ଡ୍ରାଇ ଫ୍ରୁଟ୍ସ କଷ୍ଟଲି ଥାଏ, ଡ୍ରାଇ ଫ୍ରୁଟ୍ସକୁ ଖାଇବା ଦ୍ୱାରା ଏହା ଆମର ଶରୀରରେ କେତେ ବହୁତ ଭଲ ପ୍ରଭାବ ପକାଇଥାଏ, ସେଇଭଳି ଭାବରେ ସେଇ ଜିନିଷକୁ ଯେତେବେଳେ ଆମେ ତାର ବ୍ୟବହାରକୁ ଯେମିତି ଭାବରେ କରିବା, ସେଇଭଳି ଭାବରେ ଆମକୁ ରେଜଲ୍ଟ ଆସିବ। ଶୁକ୍ରବାର ଦିନ ଏ କାର୍ଯ୍ୟ କରିବେ, ଆଞ୍ଜୁଳାଏ ଭରିଦେବେ ମା ଲକ୍ଷ୍ମୀ ପାଖରେ ଛିଡ଼ା ହେଇ। ଆପଣ ମା ଲକ୍ଷ୍ମୀ ପାଖରେ ଛିଡ଼ା ହୁଅନ୍ତୁ, ଆପଣଙ୍କୁ ହାତରେ ଧରି ମା ଲକ୍ଷ୍ମୀକୁ ଆପଣ ସ୍ମରଣ ବି କରିପାରିବେ। ସେମିତି ନାହିଁ କି ଆପଣ ଖାଲି ମନ୍ଦିରରେ ପୂଜା ଘରେ ସେଟା କରିବେ। ହାତରେ ରଖିଲେ, ଆଞ୍ଜୁଳାଏ ଭରିଲେ, ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କଲେ, ମୋ ଲାଇଫ୍ରେ ଏସବୁ ପରିବର୍ତ୍ତନ ଆସୁ, ଏସବୁ ଖୁସି ଆସୁ କହିକି ଏହାକୁ କ'ଣ କରିବେ, ଗୋଟେ ପୁଟଲିଟେ, ନୂଆ ପୁଟଲି ଗୋଟେ କିଣିବେ। ସବୁ ପୁଟଲି ଆସେ ନା, ଝିଅମାନେ ଧରନ୍ତି ସବୁ, ହଁ, ଚିକ୍ ଚିକ୍ କରୁଥିବ ବିଭିନ୍ନ ଗୋଲ୍ଡେନ୍ କଲର୍ର, ହଁ, ସେମିତି ନା, ସେମିତିରେ କ'ଣ କରିବେ, ସେ ପୁଟଲିରେ ସେଟାକୁ ଭରିଦେବେ। ସେଟା ଭରିଦେଲେ ଏବଂ କିଛି ମାନେ ପ୍ରସାଧନ ସାମଗ୍ରୀ ଯେମିତି ହେଲା ଅଳତା ହେଲା, ମେହେନ୍ଦି ହେଲା, ସିନ୍ଦୁର ହେଲା, ଶଙ୍ଖା ହେଲା, ଗୋଟିଏ ବହୁତ ସୁନ୍ଦର ପରଫ୍ୟୁମ୍ ହେଲା କିଛି, ତାକୁ କ'ଣ କରିବେ, ଏ ପରଫ୍ୟୁମ୍, ଏ ଡ୍ରାଇ ଫ୍ରୁଟ୍ସକୁ ଗୋଟେ ଜାଗାରେ ରଖିଦେବେ, ଅଲଗା ଗୋଟେ ପଲିଥିନରେ ରଖିଦେଲେ ସେ ପୁଟଲିରେ ଏସବୁ ଜିନିଷକୁ ରଖିବେ। ତା ସହିତ 21 ଟଙ୍କା ହେଲା ବା 11 ଟଙ୍କା ହେଲା ବା 51 ଟଙ୍କା ହେଲା, 101 ଟଙ୍କା ହେଲା, ତା ଉପରକୁ ଆପଣ ଯାହା ଦେଇପାରିବେ, 11 ଟଙ୍କାରୁ ଆରମ୍ଭ। ଏକ ମାନେ ରାଉଣ୍ଡ ଦିଅନ୍ତିନି କେବେ, ସେଥିପାଇଁ 21, 11, 51କୁ ଟଙ୍କା। ଦେଖିବେ, ଯେଉଁ ଝିଅଟି ମାନେ ବାହାଘରର 3 ମାସ ଭିତରେ ବାହା ହେଇଥିବ, ମାନେ ଝିଅଟା, ସେ ଝିଅ 3 ମାସ ଭିତରେ ତାର ବାହାଘର ହେଇଥିବ, ସେ ଝିଅକୁ ଶୁକ୍ରବାର ଦିନ ସବୁ ଜିନିଷ ଦେବେ। ମନେ ରଖନ୍ତୁ, 6 ମାସକୁ ଥରେ ଦେଲେ ବହୁତ ଭଲ, ବର୍ଷକୁ ଥରେ, 6 ମାସକୁ ଥରେ ଦେଲେ ବହୁତ ଭଲ। ଦେଖିବେ, କିନ୍ତୁ 3 ମାସ ଭିତରେ ବାହାଘର ହେଇଥିବା ଦରକାର, 3 ମାସ, ବେଶୀ ଦିନ ନାହିଁ। ଏଇଟା ଗଲା ଫାର୍ଷ୍ଟ କଥା, ଠିକ୍ ଅଛି। ଦ୍ୱିତୀୟ କଥା ହେଲା, ଯେଉଁ ଲାଲ କଲର୍ର ମାଟି ଆଣିବେ, ଠିକ୍ ଅଛି, ଲାଲ କଲର୍ର ମାଟି ଆଣିବେ। ମାଟିରେ କ'ଣ କରିବେ ଆପଣ, କ'ଣ କରିବେ, ଗୋଟେ କଏନ୍, 2 ଟଙ୍କା ହଉ 1 ଟଙ୍କା ହଉ, କଏନ୍ ପୋତିଦେବେ। ସେଠି କ'ଣ କରିବେ, ଧଣିଆ ବୁଣିଦେବେ। ଧଣିଆ ବୁଣିଦେଲେ, ଧନିଆ ହେଲା ପରେ ସେ କଏନ୍ଟା ସେଠି ଥିବ। ଆପଣ ଧନିଆ ହେଲା ପରେ ଏହାକୁ ଏ ଯେଉଁ ବୁଣିବାଟାକୁ ଉତ୍ତର ଦିଗରେ, ଉତ୍ତର ପଶ୍ଚିମ କର୍ଣ୍ଣରେ ରଖିବେ। ଧନିଆ ହେଲା ପରେ ଆପଣ କ'ଣ କରିବେ, ଏଇଟାକୁ ମାନେ ସେ ଧନିଆକୁ ସବୁ ଖାଇସାରିଲା ପରେ, ହଁ, ସେ କଏନ୍କୁ ଆପଣ ଆଣିବେ। ଆଣିକି ଆପଣଙ୍କର ଯେଉଁଠି କ୍ୟାସ୍ ରଖୁଛନ୍ତି, ତାକୁ ଗୋଟେ ୟେଲୋ କଲର୍ର କପଡ଼ାରେ ଗୁଡ଼େଇକି ସେ କଏନ୍କୁ ରଖିବେ। ମାନେ ଧନିଆର ଗଛ ଉଠିବ, ଆପଣ ସାରା ସବୁ ଧନିଆ ଖାଇଦେବେ। ଖାଇସାରିଲା ପରେ ସେ କଏନ୍କୁ ତା ଭିତରୁ ଆଣି ଆପଣ ଗୋଟେ କପଡ଼ାରେ ବାନ୍ଧି ତାକୁ ରଖିବେ। ଏଇ ଦୁଇଟି କାର୍ଯ୍ୟକୁ ଆପଣ କରିବେ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ସୁନିଶ୍ଚିତ ଭାବରେ ହେବ। ଯେତିକି ଦବା ଇଣ୍ଟରେଷ୍ଟର ସହିତ ଆମକୁ ୟୁନିଭର୍ସ ଦେଇଥାଏ। ଆଉ ସବୁବେଳେ ମନେ ରଖନ୍ତୁ, ଖୁସିର ସହିତ, ଶ୍ରଦ୍ଧାର ସହିତ ଆମେ ଯଦି ଭାବିବା ଯେ ବହୁତ ଭଲ କ୍ୱାଲିଟିର ଜିନିଷ ଦେବା, ୟୁନିଭର୍ସ ମଧ୍ୟ ଆମ ପାଇଁ ସେମିତି ବହୁତ ଭଲ କ୍ୱାଲିଟିର ଜିନିଷ ରଖିଥିବ ଆମକୁ ଦେବା ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।